ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ଆଉ ଭାଇ, ୱାଟରଫଲ୍ର ଭ୍ୟୁ! ମୁନିଗୁଡ଼ାର trending boy, Muniguda rider is here. So guys, finally ଆମେ ପହଞ୍ଚିଗଲୁ ମୁନିଗୁଡ଼ାରେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୁନିଗୁଡ଼ା ବସ୍ ଷ୍ଟାଣ୍ଡ। ଭାଇ ଦୀପକ ଭାଇ ଆଣ୍ଡ ତାଙ୍କର ବାଇକ୍ ଦେଖନ୍ତୁ ଭାଇ, ଏଇ ବାଇକ୍ ଧରିକିନା ହିଁ ଆଙ୍କେ ଯାଇଥିଲେ ନେପାଳ ରାଇଡ଼୍ରେ। ଗାଡ଼ିରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟିକରିଂ କରୁଛୁ ଭାଇ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। Hello everyone, welcome to our new episode. So guys, ଆଜି ଆମେ ଯାଉଛୁ ମୁନିଗୁଡ଼ାକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁନିଗୁଡ଼ାରେ ନା ଗୋଟେ ୱାଟରଫଲ୍ ଅଛି, ଯେଉଁ ୱାଟରଫଲ୍କୁ କି ମୁଁ ବର୍ତ୍ତମାନ ସମୟରେ ଏକ୍ସପ୍ଲୋର କରିବାକୁ ଯାଉଛି। ଆଉ ପର୍ଟିକୁଲାର ଫ୍ରେଣ୍ଡସ୍, ସେଇ ୱାଟରଫଲ୍ର ନାଁ ତ ମୋତେ ଜଣା ନାହିଁ। ଆମର ମୁନିଗୁଡ଼ାର ଗୋଟେ ରାଇଡ଼ର ଅଛନ୍ତି, ଯିଏକି ମୁନିଗୁଡ଼ା ରାଇଡ଼ର ବୋଲିକି ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିଥିବେ। ତାଙ୍କେ ବହୁତ ବର୍ତ୍ତମାନ ସମୟରେ ବହୁତ ଟ୍ରେଣ୍ଡିଂରେ ଅଛନ୍ତି। ତ ତାଙ୍କେ ମୋତେ ଇନଫର୍ମେସନ୍ ଦେଲେ କି ଭାଇ, ଏଇ ୱାଟରଫଲ୍ଟା ଗୋଟେ ଅଛି ବୋଲିକି। ତ ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ମୁଁ ସେଇ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଫ୍ରେଣ୍ଡସ୍, ମୋ ସାଙ୍ଗେ ଆଉ ଦୁଇଟା ରାଇଡ଼ର ମଧ୍ୟ ଯିବେ, ଯିଏକି ମୁନିଗୁଡ଼ା ରାଇଡ଼ର ଗୋଟେ ଯିବେ, ଆଉ ଗୋଟେ ଅଛନ୍ତି ଦୀପକ ବୋଲିକି, ଯିଏକି ଭାଇ ଆମର ଦୁର୍ଗୀ ପାଖାପାଖିରୁ ଆସିବେ ତାଙ୍କେ, ଠିକ୍ ଅଛି। ତାଙ୍କେ ମୋତେ ଜଏନ୍ କରିବେ ବିଷମ କଟକରେ। ଆଉ ମୁନିଗୁଡ଼ାରେ ଫ୍ରେଣ୍ଡସ୍, ମୁନିଗୁଡ଼ା ରାଇଡ଼ର ମୋତେ ଜଏନ୍ କରିବେ। ତ ତିନି ଜଣ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ସେଇ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ପ୍ଲସ୍ ଆପଣଙ୍କୁ ଫ୍ରେଣ୍ଡସ୍, ସେଇ ମୁନିଗୁଡ଼ା ରାଇଡ଼ର ସାଙ୍ଗେ ମିଟ୍ କରାଇବି। ଆଉ ଆମ ଦୀପକ ଭାଇ, ଯିଏକି ଭାଇ ତାଙ୍କେ ମଧ୍ୟ ଗୋଟେ ରାଇଡ଼ର, ଯିଏକି ବର୍ତ୍ତମାନ ସମୟରେ ଭାଇ ନେପାଳ ରାଇଡ଼ କମ୍ପ୍ଲିଟ୍ କରିକି ଆସନ୍ତି, ତାଙ୍କ ସଙ୍ଗେ ମଧ୍ୟ ଆପଣଙ୍କୁ ମିଟ୍ କରାଇବି, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଚାଲନ୍ତୁ ଫ୍ରେଣ୍ଡସ୍ ବିଷମ କଟକକୁ। ବିଷମ କଟକରେ ପ୍ରଥମେ ଦୀପକ ଭାଇ ସାଙ୍ଗେ ମିଟ୍ କରିବା, ତାପରେ ଫ୍ରେଣ୍ଡସ୍ ଆମେ ଯିବା ମୁନିଗୁଡ଼ାକୁ, ମୁନିଗୁଡ଼ାରେ ମୁନିଗୁଡ଼ା ରାଇଡ଼ର ସାଙ୍ଗେ ମିଟ୍ କରିବା। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ସେଇ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା ଏଇଠୁ। ଆଉ ଆମେ ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଯାଉଛୁ ଏଠି ଚାଟିକଣା ରାସ୍ତାରେ ଅଛୁ, ଚାଟିକଣା ପାଖାପାଖି। ଆଉ ଆମର ବାଇକ୍ ଏଇଠି ଫ୍ରେଣ୍ଡସ୍ 220। ଆଉ ମୋ ସାଙ୍ଗେ ଫ୍ରେଣ୍ଡସ୍ ବିନୋଦ ଆସିଛି ସବୁଦିନ ଭଳିଆ, ସିଏ ମୋର ପ୍ରାୟ ବ୍ଲଗ୍ରେ ଥାଏ। ଆଉ ଫ୍ରେଣ୍ଡସ୍, ଗାଡ଼ିରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟିକରିଂ କରୁଛୁ ଭାଇ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ଭାଇ, ଓଡ଼ିଆ ପିଲା ବ୍ଲଗ୍ସ ମୋର ଇନଷ୍ଟା ଲୋଗୋ ଅଛି, ୟୁଟ୍ୟୁବ୍ ଲୋଗୋ ଅଛି, ଦୁଇଟାକ ଫ୍ରେଣ୍ଡସ୍ ଗୋଟେ ହିଁ ନା ମୋର। ତ ଆପଣମାନେ ଯାଇନା ଭାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିବା ଏଇଠୁ ଆଉ ଯାଇ ପହଞ୍ଚିବା ବିଷମ କଟକରେ। ତ ଗାଇଜ୍, ଆଉ ଦୁଇଟା ଜିନିଷ ଆପଣଙ୍କୁ ମୁଁ ନୂଆରେ ଦେଖାଇବାକୁ ଚାହୁଁଛି। ଯେମିତିକି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ଗୋଟେ ମାସ୍କ ଗୋଟେ ମୁଁ କିଣିଛି, ଯେଉଁଟାକି ନୂଆରେ ଭାଇ ରାଇଡ଼ିଂ ପାଇଁ ସ୍ପେଶିଆଲି କିଣିଛି। ଆଉ ପ୍ଲସ୍ ଏଇ ଗ୍ଲୋଭ୍ସ ଦୁଇଟା ଭାଇ ନୂଆଟା ଆଣିଛି ଭାଇ, ଆପଣଙ୍କୁ କେମିତି ଲାଗିଲା ଟିକେ ପାଖକୁ ଆଣିକି ଦେଖା ବିନୋଦ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଦୁଇଟା ଗ୍ଲୋଭ୍ସ ଆଣିଛି ଭାଇ, କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ତ ବାହାରିବା ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଯିବା ରାଇଡ଼ିଂ ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ରାଇଡ଼ିଂ ପୁଣି ଷ୍ଟାର୍ଟ କରିବା ଆଉ ଯାଇ ପହଞ୍ଚିବା ବିଷମ କଟକରେ। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ବିଷମ କଟକରେ। ଆଉ ବିଷମ କଟକରେ ଆମର ଦୀପକ ଭାଇ ମଧ୍ୟ ପହଞ୍ଚି ଯାଇଛନ୍ତି। ଏଠି ଦେଖିପାରୁଥିବେ ଭାଇ, ଦୀପକ ଭାଇ ଆଣ୍ଡ ତାଙ୍କର ବାଇକ୍ ଦେଖନ୍ତୁ ଭାଇ, ଏଇ ବାଇକ୍ ଧରିକିନା ହିଁ ଆଙ୍କେ ଯାଇଥିଲେ ନେପାଳ ରାଇଡ଼ରେ। ନେପାଳ ରାଇଡ଼ରେ ନା ଭାଇ? ରାଇଡ଼ର, ଲୋକାଲ ରାଇଡ଼ର ଦେଖନ୍ତୁ, ନେପାଳ କମ୍ପ୍ଲିଟ୍ କରିକି ଆସନ୍ତି। ଆଉ ଆମେ ଭାଇ ରାୟଗଡ଼ା ବାହାରେ ଯାଇପାରୁନୁ ଭାଇ, ମାନେ ଆମର କେତେ ବ୍ୟାଡ୍ ଲକ୍ ଚାଲିଛି। ତ ଯିବା, ଏବେ ଗୋଟେ ରାଇଡ଼୍ କରିବୁ ଆମର। ଏବେ ଯିବୁ ଆମେ ମୁନିଗୁଡ଼ାକୁ, ମୁନିଗୁଡ଼ାରେ ମୁନିଗୁଡ଼ା ରାଇଡ଼ର୍ସ ଜଏନ୍ କରିବ। ଦେନ୍ ସେଠରୁ ଆମେ ବାହାରିବା ସେଇ ପ୍ଲେସ୍କୁ, ଠିକ୍ ଅଛି, ୱାଟରଫଲ୍କୁ। ତ ଆକ୍ଚୁଆଲି ଭାଇ ପର୍ଟିକୁଲାର ମୁଁ ୱାଟରଫଲ୍ର ନାଁ ତ ଜାଣିନି, ମୁନିଗୁଡ଼ା ରାଇଡ଼ର୍ସକୁ ପଚାରିବି, ଦେନ୍ ସେଠରୁ ଭାଇ ଜାଣିବା ଆକ୍ଚୁଆଲି ସେ ୱାଟରଫଲ୍ କେଉଁଠି ଅଛି, କ'ଣ ଅଛି, ସବୁ ଡିଟେଲ୍ସ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଦେଖନ୍ତୁ ଭାଇ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ମଧ୍ୟ ଦେଖିନିଅନ୍ତୁ ଭାଇ।
ସବସ୍କ୍ରାଇବ୍ ଭାଇ, ସବସ୍କ୍ରାଇବ୍, ସବସ୍କ୍ରାଇବ୍।
ସମସ୍ତେ ଭାଇ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆକ୍ଚୁଆଲି ସେ ନାଁ ବି ପଢ଼ି ପାରୁନି ଭାଇ, ଫ୍ରିଜ୍, ମିଷ୍ଟର ଫ୍ରିଜ୍। ଏଠି ଆମର ଦୀପକ ଭାଇ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ ଭାଇ, ଏଇ ବାଇକ୍ରେ ମାନେ R15 ଧରିକିନା ଭାଇ ଯାଇଥିଲେ ନେପାଳ ରାଇଡ଼୍ରେ ଭାଇ। ମାନେ ବହୁତ ହି ବର୍ତ୍ତମାନ ସମୟରେ ନା ରାଇଡ଼ର ପୁରା ଟ୍ରେଣ୍ଡିଂରେ ଅଛନ୍ତି ଆଙ୍କେ। ତ ଏଇ ବାଇକ୍ ଦେଖନ୍ତୁ ଭାଇ, ବାଇକ୍ ଦେଖିବାକୁ ବି ବଢ଼ିଆ ଲାଗୁଛି। ମାନେ R15ର ନା ଏ ମଡ଼େଲଟା ଖାସ୍ କରି ବହୁତ ଟ୍ରେଣ୍ଡିଂରେ ଚାଲିଛି ଭାଇ, ମଜା ଲାଗୁଛି ଦେଖିବା ପାଇଁ। ଆଉ ଆମେ ଭାଇ ଦେଖନ୍ତୁ ଆମର ବାଇକ୍ 220। ତ ଯିବା ଏବେ ବାହାରିବା ଭାଇ। ଆଉ ଆମର ଦୀପକ ଭାଇ ତ ପଳେଇ ଆଇଲେ। ଦେନ୍ ଏବେ ଯିବା ମୁନିଗୁଡ଼ାକୁ, ମୁନିଗୁଡ଼ା ରାଇଡ଼ର ଜଏନ୍ କରିବେ, ଦେନ୍ ଆମେ ଯିବା ସେଇ ପ୍ଲେସ୍କୁ, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମୁନିଗୁଡ଼ାରେ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୁନିଗୁଡ଼ା ବସ୍ ଷ୍ଟାଣ୍ଡ। ଆଉ ଏଇଠି ଆକ୍ଚୁଆଲି ଆମେ ୱେଟ୍ କରୁଛୁ ମୁନିଗୁଡ଼ା ରାଇଡ଼ରକୁ। ମୁନିଗୁଡ଼ା ରାଇଡ଼ର ସାଙ୍ଗେ ଆଉ ଦୁଇଟା ରାଇଡ଼ର ମଧ୍ୟ ଆସିବେ, ଆମ ସାଙ୍ଗେ ଜଏନ୍ କରିବେ। ତ ତାଙ୍କ ଯାକ ଆସିଲେ ଫ୍ରେଣ୍ଡସ୍, ଏଇଠୁ ଆମେ ବାହାରିବା ସେଇ ପ୍ଲେସ୍କୁ ଯିବା ପାଇଁ। ଆଉ ଆକ୍ଚୁଆଲି ବର୍ତ୍ତମାନ ନା 12ଟା ହେଲାଣି, ତ ଲଞ୍ଚ ଟାଇମ୍ ବି ହେଲାଣି। ତ ଟ୍ରାଏ କରିବା ଆମେ ଏଠୁ ଲଞ୍ଚ ନେଇକି ଯିବା ପାଇଁ, ଠିକ୍ ଅଛି। କାହିଁକିନା ନହେଲେ ଆସିଲା ବେଳେ ଫ୍ରେଣ୍ଡସ୍ ବହୁତ ଲେଟ୍ ହେଇଯିବ, ଯେଉଁଥିପାଇଁ କି ଲଞ୍ଚ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ଟ୍ରାଏ କରିବା ଲଞ୍ଚ ନେବା ପାଇଁ, ଦେଖିବା ଭଲ ରେଷ୍ଟୁରାଣ୍ଟ କି ହୋଟେଲ ଦେଖିନା ନେବା, ଠିକ୍ ଅଛି। ଆଉ ବାକି ଏବେ ୱେଟ୍ କରୁଛୁ ମୁନିଗୁଡ଼ା ରାଇଡ଼ର ପାଇଁ। ମୁନିଗୁଡ଼ା ରାଇଡ଼ର ଆସିଲେ ଏଠୁ ବାହାରିବା। ସୋ ଗାଇଜ୍, ଫାଇନାଲି ଆଉ କିଛିଟା ବ୍ଲଗର ଆମର ଆସି, ସରି, ରାଇଡର୍ସ ଆସି ଯାଇଛନ୍ତି। ଆଉ ଯେମିତିକି ଭାଇ ଆମର ଭାଇ ଆସନ୍ତି, କେଉଁଠୁ ଭାଇ ତମର?
କଳାହାଣ୍ଡିରୁ ଭାଇ ଆମର ରାଇଡର। ଆଉ ତାଙ୍କେ ଆଣିଛନ୍ତି 390 ଡ୍ୟୁକ୍। ଆଉ ଗୋଟେ ଏ ଭାଇ ତ ଭାଇ ଆମ ସାଙ୍ଗେ ରାଇଡରେ ଯାଇଥିଲେ। ଆମର ଗାଡ଼ି ଚେଞ୍ଜ କ'ଣ? ଗାଡ଼ି ଚେଞ୍ଜ କ'ଣ?
ଗାଡ଼ି ଚେଞ୍ଜ ବୋଲେ ସର୍ଭିସରେ ପଡ଼ିଛି ଗାଡ଼ି।
ସର୍ଭିସରେ ପଡ଼ିଛି। ଆଉ ଆମର ଫାଇନାଲି ମାନେ ମୁନିଗୁଡ଼ାର trending boy, Muniguda rider is here. ତ ଭାଇ ରାଇଡ୍ ଷ୍ଟାର୍ଟ କରେ। ଚପଲ କ'ଣ ଏଟା?
ଗାଡ଼ି ପୂଜା କରିବା ପାଇଁ ଯାଉଛୁ ମୁଁ।
ଓହୋ, ଗାଡ଼ି ପୂଜା କରିବାକୁ ଯାଉଛନ୍ତି ଭାଇ। ଆଉ ପୂଜା ସରିଲା ପରେ ଏଠୁ ବର୍ତ୍ତମାନ ବାହାରିବା ଆମେ। ଆଉ ବର୍ତ୍ତମାନ ଟାଇମ୍ରେ ସବୁ ରାଇଡର୍ସ ପଳେଇ ଆସିଛନ୍ତି, ବାକି ଯିବା ସେଇ ପ୍ଲେସ୍କୁ। ସୋ ଗାଇସ୍, ବର୍ତ୍ତମାନ ଆମେ ମୁନିଗୁଡ଼ାରୁ ବାହାରୁଛୁ, ଏବେ ଯିବା ସେଇ ୱାଟରଫଲ୍କୁ। ଆଉ ସେଇ ୱାଟରଫଲ୍ର ନାଁ ହେଉଛି ଲାଦିମା ୱାଟରଫଲ୍। ଫ୍ରେଣ୍ଡସ୍, ବହୁତ ହି ୟୁନିକ୍ ନାଁ, ଲାଦିମା ୱାଟରଫଲ୍ ନା ଏଇଟା ଲାଦିମା ୱାଟରଫଲ୍ ଗାଇସ୍, ସେ ୱାଟରଫଲ୍ ନା। ତ ସେଇ ୱାଟରଫଲ୍କୁ ବର୍ତ୍ତମାନ ଆମେ ଯିବା, ଭିଜିଟ୍ କରୁଛୁ। ଆଉ ବର୍ତ୍ତମାନ ତ ଆମେ ଅଛୁ ଦେଖନ୍ତୁ ମୁନିଗୁଡ଼ାର ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଆଉ ଆମର ରାଇଡର ଫାଇନାଲି ଆସିଗଲେ ଭାଇ। ଆଉ ଦୁଇଟା ରାଇଡର ଆକ୍ଚୁଆଲି ଟିକେ ଲେଟ୍ରେ ଆଇବେ, ତ ଆମେ ପ୍ରଥମେ ଯାଇ ପହଞ୍ଚିବା ସେଇ ଜାଗାକୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ବଣ୍ଡା ପିପିଲି ଭିଲେଜରେ। ଆଉ ଆକ୍ଚୁଆଲି ବଣ୍ଡା ପିପିଲି ଭିଲେଜ ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଅଲରେଡ଼ି ଆମେ ରାୟଗଡ଼ା କ୍ରସ୍ କରିକି କନ୍ଧମାଳ ଡିଷ୍ଟ୍ରିକ୍ଟ ପଳେଇ ଆସିଛୁ। ଆଉ ଏଇଠି ଫ୍ରେଣ୍ଡସ୍, ବଣ୍ଡା ପିପିଲି ଭିଲେଜ ପାଖରେ ହିଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଜୁଡ଼ାବାଲି ଏଠୁ 8.8 କିଲୋମିଟର। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜୁଡ଼ାବାଲି ଯିବା ରାସ୍ତା। ତ ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ଏଇ ଆଡ଼େ ଯିବୁ। ଆଉ ଇଆଡ଼େ ହିଁ ଅଛି କି ୱାଟରଫଲ୍ ସେଟା? ଲାଦିମା ୱାଟରଫଲ୍, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ ଲାଦିମା ୱାଟରଫଲ୍କୁ ପହଞ୍ଚିବା। ଦେନ୍ ଆପଣଙ୍କୁ ପୁରା ଲାଦିମା ୱାଟରଫଲ୍ ଏକ୍ସପ୍ଲୋର କରିକି ଦେଖେଇବି। ଆଉ ଗୋଟେ ରାଇଡର ଫ୍ରେଣ୍ଡସ୍ ଆମର ଆସୁଛନ୍ତି, ଯିଏକି ପହଞ୍ଚିବେ। ଆମେ ସେଠି ପହଞ୍ଚିଲା ପରେ ତାଙ୍କେ I think ପହଞ୍ଚିବେ। ତାଙ୍କର ଆକ୍ଚୁଆଲି ନୂଆ ବାଇକ୍ ଆସିଛି, ତ ତାଙ୍କେ ବାଇକ୍କୁ ପୂଜା ଫୂଜା କରିକିନା ତାଙ୍କେ ବାହାରିବେ। ତ ବର୍ତ୍ତମାନ ଆମେ ଏତିକି ହିଁ ଅଛୁ। ତ ଏତିକି ପିଲା ଆମେ ବର୍ତ୍ତମାନ ଯିବା ୱାଟରଫଲ୍ ପାଖକୁ ପହଞ୍ଚିବା। ଆଉ ସେଇ ୱାଟରଫଲ୍ ପାଖରେ ପହଞ୍ଚିଲା ପରେ ପୁଣି ସେଠି ଯାଇ କଥା ହେବା, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା ଏଠୁ ବର୍ତ୍ତମାନ। ଆଉ ସମସ୍ତେ ଭାଇ ଏଇ ନୂଆ ୱାଟରଫଲ୍କୁ ମାନେ ଏକ୍ସପ୍ଲୋର କରିବା ପାଇଁ ରେଡ଼ି ତ ଭାଇ? ଫୁଲ୍। ଓକେ, ଚାଲ ଭାଇ, ବାହାରିବା ଏଠୁ, ଏବେ ଯାଇ ପହଞ୍ଚିବା ଭାଇ ସେଇ ୱାଟରଫଲ୍ ପାଖକୁ। ଫାଇନାଲି ଆମର ମୁନିଗୁଡ଼ା ରାଇଡର ଫାଇନାଲି ପହଞ୍ଚିଗଲେ। ଆଉ ତାଙ୍କର ଆକ୍ଚୁଆଲି ଗୋଟେ ନୂଆ ବାଇକ୍ ଭାଇ ଦେଖନ୍ତୁ, ଡ୍ୟୁକ୍ 250 ଭାଇ। ଜେନ୍ 3। ଆଚ୍ଛା ଭାଇ, ଖତରନାକ ଅଛି ଭାଇ ବାଇକ୍। କେତେ ପଡ଼ିଲା ଭାଇ? ଆଚ୍ଛା, ପରେ ଡିସ୍କସ୍ କରିବା କି? EMI ଲାଗୁ ଅଛି, ସେଥିପାଇଁ ପ୍ରାଇସ୍ କୁହା ହଉନି, ପରେ କୁହାହବ। ବାକି ଭାଇ କଂଗ୍ରାଚୁଲେସନ୍ସ ଭାଇ, ନ୍ୟୁ ବାଇକ୍ କଂଗ୍ରାଚୁଲେସନ୍ସ ଭାଇ। ବାଇକ୍ ପୂଜା କରିକି ଆସିବା ପାଇଁ ହିଁ ଲେଟ୍ ହେଇଗଲା ଭାଇ। ଚାଲନ୍ତୁ ବର୍ତ୍ତମାନ ବାହାରିବା ଭାଇ, ୱାଟରଫଲ୍କୁ ପହଞ୍ଚିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଆମେ ଅଛୁ କନଗୁଡ଼ା ଭିଲେଜରେ। ଆଉ ଭାଇ ପୁରା ଏଣ୍ଟାୟାର ଏରିଆରେ ଏଇ ଭିଲେଜଟି ଅଛି। ଆଉ ଏଇ ଭିଲେଜରୁ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯିବୁ। ଦେଖନ୍ତୁ ଏପଟେ ଗୋଟେ ରାସ୍ତା ଅଛି, ସାଇଡ଼୍ରେ ଦେଖିପାରୁଥିବେ ଚର୍ଚ୍ଚ ଗୋଟେ ଅଛି। ତ ଆପଣମାନେ ସେ ଚର୍ଚ୍ଚକୁ ମାର୍କ ରଖିକିନା ଆପଣମାନେ ଆସିଲେ ଏପଟେ ଯାଇପାରିବେ। ଦେଖନ୍ତୁ, ଆଉ ଆମେ ଆଇଲୁ ଏପଟରୁ ମୁନିଗୁଡ଼ା ରାସ୍ତା। ତ ଏପଟେ ବର୍ତ୍ତମାନ ଆମେ ଯିବୁ, ଦେଖନ୍ତୁ ଏପଟେ ଯିବୁ ପୁରା। ଆକ୍ଚୁଆଲି ଆଗକୁ ଅଫରୋଡ଼ିଂ ଅଛି ବୋଲି କହୁଛନ୍ତି, ତ ଦେଖିବା ଆଗକୁ ଯାଇକିନା ଫ୍ରେଣ୍ଡସ୍ ଜଣାପଡ଼ିବ କେଉଁ ଟାଇପ୍ର ରାସ୍ତା ଅଛି କ'ଣ। ତ ଚାଲନ୍ତୁ ବର୍ତ୍ତମାନ ଭାଇ ଯିବା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଡେଷ୍ଟିନେସନକୁ। ଆଉ ଏଇଠୁ ବର୍ତ୍ତମାନ ଆମକୁ ଟ୍ରେକିଂ କରିବାକୁ ପଡ଼ିବ। ଆଉ ସେଠି ଆମର ସବୁ ବାଇକ୍ ପାର୍କିଂ କରିଦେଇଛୁ ଭାଇ। ବର୍ତ୍ତମାନ ଯାଉଛୁ ଆମେ। ଆଉ ଅଲରେଡ଼ି ଦେଖନ୍ତୁ ଦୁଇ ଜଣ କିଏ ଆସୁଛନ୍ତି ଏଠି। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ୱାଟରଫଲ୍ ବିଷୟରେ ଶୁଣିଲି ଆଉ ଫାର୍ଷ୍ଟ ଟାଇମ୍ ୱାଟରଫଲ୍କୁ ମଧ୍ୟ ଆସୁଛି, ମାନେ ଯାଉଛି। ଆଉ ଭାଇ ୱାଟରଫଲ୍ ପାଇଁ ରାସ୍ତା ତ ବଢ଼ିଆ ବନା ହେଇଛି, କିନ୍ତୁ ଭାଇ ମେନ୍ ରୋଡ଼ ଏତେ ଖତରନାକ ଭାଇ, ପୁରା ଅଫରୋଡ଼ିଂ କରିକି ଆସୁଛୁ ଆମେ ପୁରା। ଆଉ ଯଦି ଆପଣମାନେ ବି ଆସୁଛନ୍ତି ତାହେଲେ ନା ଭାଇ ପୁରା କେୟାରଫୁଲି ଆସନ୍ତୁ, ବାଇକ୍ ଧରି ଆସନ୍ତୁ। ଚାରିଟା ମାନେ ଚାରି ଚକିଆ ଗାଡ଼ିରେ ଟୋଟାଲ୍ କେହି ଆସନ୍ତୁ ହିଁ ନାହିଁ ଭାଇ, କାହିଁକିନା ପୁରା ଅଫରୋଡ଼ିଂ ଆଉ ମାନେ ପାହାଡ଼ କର କର ହେଇକିନା ଭାଇ ଆସିବାକୁ ପଡ଼ିବ, ଏଇ ଟାଇପ୍ର କିଛି ରାସ୍ତା। ସେଥିପାଇଁ ଯଦି ଆସୁଛନ୍ତି କେୟାରଫୁଲି ଆସନ୍ତୁ। ବାକି ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଏ ସିଢ଼ି ଫିଢ଼ି ବନା ହେଇଛି ନା, ଏଇଟା ଗୋଟେ ଜିନିଷ ଭଲ ଲାଗିଲା ମୋତେ। ବାକି ଯିବା ଏବେ ୱାଟରଫଲ୍ କେମିତି ଅଛି ଦେଖିବା, ଆଉ ୱାଟରଫଲ୍ର ଡ୍ରୋନ୍ ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। କିନ୍ତୁ ତା ଆଗରୁ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯାଇକିନା ପ୍ରଥମେ ଲଞ୍ଚ କରିବୁ ଭାଇ, କାହିଁକିନା 2ଟା ହେଇଗଲାଣି।
ଏବେ ଯାଇ କିଛି ଖାଇନୁ, ତ ଲଞ୍ଚ ନେଇକି ଆସିଛୁ। ତ ଫଟାଫଟ ଏଠି ଲଞ୍ଚ କରିଦେବା, ଦେନ୍ ଫ୍ରେଣ୍ଡସ୍ ଏକ୍ସପ୍ଲୋର କରିକି ଆପଣଙ୍କୁ ସବୁ କିଛି ଦେଖେଇବି, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଦେଖନ୍ତୁ ଭାଇ, ଆମେ ପାଖାପାଖି ପହଞ୍ଚିଗଲୁ ୱାଟରଫଲ୍ ପାଖାପାଖି। ଆଉ ୱାଟରଫଲ୍ ପାଖାପାଖି କିଛି ଏଇ ଟାଇପ୍ର ଦେଖନ୍ତୁ ଭାଇ ଭ୍ୟୁ ଦେଖିବାକୁ ମିଳିବ। ଯଦି ଆପଣ ପିକନିକ୍ ବି କରିବାକୁ ଆସୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଲାଗିବ ଭାଇ ଏଇ ଜାଗାରେ ପିକନିକ୍ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ତ ଦେଖିବା, ଏ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ପୁରା ଏକ୍ସପ୍ଲୋର କରିକି ଦେଖେଇବି କେଉଁ ଟାଇପ୍ର ଅଛି କ'ଣ, ଆପଣମାନେ ପିକନିକ୍ସ କରିପାରିବେ କି ନାହିଁ ତାହା ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇଦେଲି ଭିଡ଼ିଓରେ ଯେ ଆପଣଙ୍କୁ ଯଦି ପିକନିକ୍ କରିବାର ଅଛି ତାହେଲେ ବହୁତ ହି ବଢ଼ିଆ ପ୍ଲେସ୍ ଅଛି। କିନ୍ତୁ ଭାଇ ଅଫରୋଡ଼ିଂ କରିକିନା ଆଇବାର ଅଛି, ବହୁତ ହି ଟଫ୍ ଅଛି ଭାଇ ରାସ୍ତା, ଠିକ୍ ଅଛି। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆପଣମାନେ ମାଇଣ୍ଡ ସେଟ୍ କରି ଆସନ୍ତୁ। ଆଉ ଆଗକୁ ଅଛି ୱାଟରଫଲ୍, ତ ଯିବା, ୱାଟରଫଲ୍ ମଧ୍ୟ ଆପଣଙ୍କୁ ଦେଖେଇବି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ଆଉ ଭାଇ ୱାଟରଫଲ୍ର ଭ୍ୟୁ ଭାଇ, ଭୟାନକ ଭ୍ୟୁ ଭାଇ, ଅନଏକ୍ସପେକ୍ଟେଡ ଭାଇ। ଆଉ ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଭାଇ ଏଇ ଟାଇପ୍ର ଭ୍ୟୁ ଏଠି ଅଛି ବୋଲିକିନା ଭାଇ। ଏଇଠି ଦେଖିପାରୁଥିବେ, ଆକ୍ଚୁଆଲି ବହୁତ ଗୁଡ଼ାଏ ଷ୍ଟେପ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟେପ୍ ଅଛି, ଦେନ୍ ଏଇ ତଳକୁ ଆଉ ଷ୍ଟେପ୍ ଅଛି, କିନ୍ତୁ ଭାଇ ତଳେ ଟିକେ ରିସ୍କି ଭଳିଆ ଲାଗୁଛି ଭାଇ। ତ ଦେଖି ଏ ଭାଇ, ଦେଖି ଚାହିଁକି ଯ ଭାଇ, ପୁରା ଖସଡ଼ା ଅଛି। ତ ଆକୁ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଡ୍ରୋନ୍ ସଟ୍ ପୁରା ଦେଖେଇବି କେମିତି ଅଛି କ'ଣ, ଠିକ୍ ଅଛି। ବାକି ଭାଇ ଭ୍ୟୁ ଅଲଗା ଲେବୁଲ୍ ଭାଇ। ଆଉ ଖାସ କରି ବର୍ଷା ହେଇଛି ନା, ସେଥିପାଇଁ ଗୋଟେ ଅଲଗା ଲେବୁଲ୍ ଭ୍ୟୁ ଏଠି ଦେଖାଯାଉଛି। ଇଆଡ଼ୁ ଦେଖନ୍ତୁ ଭାଇ, ଇଆଡ଼ୁ ଭ୍ୟୁ ଆହୁରି ଗୋଟେ ପ୍ରୋ ଲେବୁଲ୍ ପୁରା। ଏଇଠି ତଳର ଭ୍ୟୁ ଦେଖନ୍ତୁ ଭାଇ, ଏଇଟା ଉପର ଭ୍ୟୁ, ଆର ତଳ ଭ୍ୟୁ ଦେଖନ୍ତୁ ଭାଇ, ଅଲଗା ଲେବୁଲ୍ ଭାଇ ପୁରା। ମାନେ ଯଦି ଆସୁଛନ୍ତି ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଭାଇ, ପୁରା ଏଠି ଖସଡ଼ା ଅଛି, ତ ବହୁତ ହି ସେଫଲି ଆପଣମାନେ ରୁହନ୍ତୁ, କାହିଁକିନା ଭାଇ ପୁରା ଖସୁଛି ଏଇ ଟାଇପ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ପାଣି ଓଦା ହେଇକିନା ଅଛି, ମୋ ଗୋଡ଼ ଏବେ ମଧ୍ୟ ଖସୁଛି ଭାଇ। ତ ଯଦି ଆସୁଛନ୍ତି କେୟାରଫୁଲି ବାସ୍ ଦେଖିକିନା ଯାଆନ୍ତୁ, ଆଉ ଆସିକି ଭାଇ ଏଠି ମାନେ ଚଗଲାମି କରିବାକୁ ଚେଷ୍ଟା କରନ୍ତୁ ନାହିଁ ଭାଇ। ଯଦି ଚଗଲାମି କରିବେ ତାହେଲେ I am sorry, ଆଉ ମୁଁ ତାପରେ ଆଉ କିଛି କହିବାକୁ ଚାହୁଁନି, ଆପଣମାନେ ବୁଝିପାରିବେ। ଆକ୍ଚୁଆଲି ବର୍ତ୍ତମାନ ନା ଆମର ପିଲା ଦେଖନ୍ତୁ ଭାଇ ଆଗକୁ ସବୁ ଗଲେଣି, ତ ଆମେ ବି ଟ୍ରାଏ କରିବା ଟିକେ ଆଗକୁ ଯିବା ପାଇଁ ଭାଇ। କିନ୍ତୁ ଭାଇ ବହୁତ ରିସ୍କି, ଆପଣଙ୍କୁ ମୁଁ ଭାଇ ବାର ବାର ଜଣାଉଛି, ବହୁତ ହି ରିସ୍କି। ତ ଯିବେ ଯଦି ଆପଣଙ୍କ ରିସ୍କରେ ହିଁ ଯାଆନ୍ତୁ ଭାଇ, ମୁଁ ଯାଉଛି ମୋ ରିସ୍କରେ, ତ ସେଥିପାଇଁ ଆପଣମାନେ ମୋତେ ଦେଖିକି ପଳେଇ ଯାଆନ୍ତୁ ନାହିଁ, ଠିକ୍ ଅଛି। ଆଉ ଭାଇ ଓହୋ, ଅଲଗା ଲେବୁଲ ଭାଇ, ଅଲଗା ଲେବୁଲ ପୁରା ପୁରା। ଏ ଭାଇ ମୁଁ ସେତେ ଉଦା ହେଇପାରିବିନି, ପୁରା ପାଣି ଛିଞ୍ଚା ଭାଇ ଏଇଠୁ ମାରୁଛି ଭାଇ, ପୁରା କ୍ୟାମେରା ଗ୍ଲାସ ପୁରା ଓଦା ହେଇଗଲାଣି। ଓହୋ guys, check this ultimate view ଭାଇ। ଏଇଟା ତ ଆପଣ ଉପର ଭ୍ୟୁ ଦେଖିଲେ, ଏବେ ତଳ ଭ୍ୟୁ ଚେକ୍ କରନ୍ତୁ ଭାଇ। ଓ ଭାଇ ଭାଇ ଅଲଗା ଲେବୁଲ ପୁରା। ଦେଖନ୍ତୁ ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ଅଛି ଭାଇ, ପୁରା ଅଲଗା ଲେବୁଲ ଭାଇ, ଖତରନାକ ଭ୍ୟୁ ଭାଇ, ଖତରନାକ। ଦେଖନ୍ତୁ ଏଇଠି ଦେଖନ୍ତୁ ଭାଇ, ଆର ଡ୍ରୋନ୍ ସଟ୍ ନେବା ଫ୍ରେଣ୍ଡ, ଡ୍ରୋନ୍ ସଟ୍ ନେବା, ଡ୍ରୋନ୍ ସଟ୍ ଦେଖେଇବି ଆପଣଙ୍କୁ, ଆହୁରି ପ୍ରୋ ଲେବୁଲ ଦେଖାଯିବ। ସୋ ଗାଇସ୍, ଫାଇନାଲି ଆପଣଙ୍କୁ ପୁରା ଲାଦିମା ୱାଟରଫଲ୍ ଏକ୍ସପ୍ଲୋର କରିକି ଦେଖେଇଦେଲି, କେମିତି ରାସ୍ତା ଅଛି, କେମିତି କ୍ଲାଇମେଟ୍ ଏଠି ଅଛି, ଆଉ କେମିତି ଭାଇ ଏଠିର ନେଚର ଅଛି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆଉ ପ୍ରାୟ ଭିଡ଼ିଓରେ ମୁଁ ଏଇ ଜିନିଷଟା କୁହେ, ଯଦି ଆପଣମାନେ ଏଇ ପ୍ଲେସ୍କୁ ଆସୁଛନ୍ତି ତାହେଲେ ପ୍ଲିଜ୍ ମାନେ ପ୍ଲାଷ୍ଟିକ୍ କିଏ ବି ପକାନ୍ତୁ ନାହିଁ ଭାଇ ଏଠି। ଯଦି ପ୍ଲାଷ୍ଟିକ୍ ନେଇକି ଆସୁଛନ୍ତି ତାହେଲେ ଭାଇ ନେଇକି ବାହାରେ ପକାନ୍ତୁ, ଠିକ୍ ଅଛି, କିନ୍ତୁ କୌଣସି ବି ପ୍ଲାଷ୍ଟିକ୍ ଏଠି ପକାନ୍ତୁ ନାହିଁ। ଏବେ ଫ୍ରେଣ୍ଡସ୍ ଆମେମାନେ ବି ଖାଇବା ଖାଇଲୁ, କିନ୍ତୁ ଭାଇ ପ୍ଲାଷ୍ଟିକ୍ ନେଇକିନା ଆମେ ବାହାରେ ପକେଇବୁ, କିନ୍ତୁ ଫ୍ରେଣ୍ଡସ୍ ଏଠି ଆମେ ପକେଇବୁ ନାହିଁ। କାହିଁକିନା ଭାଇ ଦେଖନ୍ତୁ ଆମ ଏରିଆର ମାନେ ଟୁରିଷ୍ଟ ପ୍ଲେସ୍, ତ ଆମେ ହିଁ ଭାଇ ତାକୁ କ୍ଲିନ୍ ରଖିବାର ଅଛି, ଆଉ କିଏ ଆସିକି ଭାଇ ଏଠି କ୍ଲିନ୍ କରିପାରିବନି, ଠିକ୍ ଅଛି। ତ ସେଥିପାଇଁ ଯଦି ଆସୁଛନ୍ତି ତାହେଲେ ଆପଣମାନେ ଏଇ ଜାଗାକୁ କ୍ଲିୟର କରି ରଖନ୍ତୁ, ଆଉ ପ୍ଲାଷ୍ଟିକ୍ ଜମାରୁ ପକାନ୍ତୁ ନାହିଁ। ଆଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ଲାଷ୍ଟିକ୍ ଏଠି ପକାନ୍ତୁ ନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଗାଇଜ୍, ଫାଇନାଲି ଆମର ବ୍ଲଗ୍ ଏଠି ଏଣ୍ଡ କରିବା, ଆଉ ବର୍ତ୍ତମାନ ଆମେ ବାହାରୁଛୁ ଏଠୁ ଯିବା ପାଇଁ, କାହିଁକିନା ସେମିତି ବହୁତ ଲେଟ୍ ହେଇଗଲାଣି ଆଉ ବହୁତ ଲଙ୍ଗ୍ ଆସୁଛୁ ଆମେ। ତ ଚାଲନ୍ତୁ ବାହାରିବା ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।